ନେତ୍ରୀ, ପୂର୍ବତନ ଭାଇସ୍ ଚେୟାରମ୍ୟାନ୍, ବରିଷ୍ଠ ଦଳର କର୍ମକର୍ତ୍ତା ଏବଂ ବି ନାଁରେ ଯିଏ ପରିଚିତ ପ୍ରଫୁଲ୍ଲ ସାମନ୍ତରାୟ, ସେ କାଲି ଯୋଉ ଜଣକୁ ଇଙ୍ଗିତ କରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନାଁ ନେଇଗଲା, କୋଉ କମ୍ପାନୀ, କୋଉ ପୋଲିସ ବା କୋଉ ଅଧିକାରୀ ତାଙ୍କୁ କିଭଳି ବ୍ୟବହାର ଦିଆଗଲା, ସେ କଥାଟାକୁ ନେଇକରି ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ସେ ନିନ୍ଦା କରୁଥିଲେ। ମୋର କହିବାର ଉଦ୍ଦେଶ୍ୟ ହେଲା, ଆପଣ ନିଜେ ଜାଣିଛନ୍ତି କି ଦୀର୍ଘ 25 ବର୍ଷ ହେଲା ଓଡ଼ିଶାବାସୀଙ୍କର ଆଶୀର୍ବାଦରେ, ଓଡ଼ିଶାବାସୀଙ୍କର ଆସ୍ଥା ବିଶ୍ୱାସ ନେଇକିରି ଏବଂ ଓଡ଼ିଶାର ଗୋଟେ ନୂଆ ନବକଳେବର ବା ବିକାଶ ଧାରାକୁ ଆଗକୁ ନେଇକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଶାସନ ଗାଦିରେ ଅଛନ୍ତି। ଏବଂ ଯେଉଁ କଥାଟା ଆମର ସଭାପତି କହୁଥିଲେ, ଆପଣ ଜାଣିଛନ୍ତି ଥୁଆମୂଳ ରାମପୁର ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ପାହାଡ଼ ପର୍ବତ ଝରଣା ନାଳ ଏଭଳିଆ ଅଞ୍ଚଳର ଏଠି 57 ପାଖରେ ହିଂସାର ପଥ ନେବା ପାଇଁ ଯେଉଁ ଉସ୍କାଉଛନ୍ତି, ଆଜି ଆଗାମୀ ଦିନରେ ଯଦି କୌଣସି ପ୍ରକାର ଅପ୍ରୀତିକର ଘଟଣା ହେଲେ ପ୍ରଫୁଲ୍ଲ ସାମନ୍ତରାୟ ଦାୟୀ ରହିବେ। ତେଣୁ ଆଜି ମୋର ଏ ପ୍ରେସ୍ ମିଟ୍ରେ ମୋର ବକ୍ତବ୍ୟ ରଖିବାର ଉଦ୍ଦେଶ୍ୟ ହେଲା କି ଆମର ସେ ଅଞ୍ଚଳ ଯେଉଁ ପେରିଫେରି ବା ପାରିପାର୍ଶ୍ୱ ଅଞ୍ଚଳ, ଯେଉଁ ଆପଣଙ୍କର ସିଜୁମାଲିର ପାରିପାର୍ଶ୍ୱ ଅଞ୍ଚଳର ଲୋକଙ୍କର ତାଙ୍କର ହକ୍, ତାଙ୍କର ସ୍ୱାଧୀନତା, ତାଙ୍କର ନିଷ୍ପତ୍ତି ନୁହଁ। ତେଣୁ ଯଦି କମ୍ପାନୀ ସେଠି କ'ଣ କରିବ, ତାଙ୍କର ଯଦି ବିଶ୍ୱାସ ଆସିଲା ଏବଂ ସେ ଯଦି ଉନ୍ନତି କାମ କରିବା ପାଇଁ ଯାହା ଯାହା ନିୟମ ଅଛି ବା MOU ଯାହା ସରକାରଙ୍କ ସହିତ କରିଛନ୍ତି, ସେଇଟା ଯଦି କରିପାରିବେ ବା ବିଶ୍ୱାସ, ସେଟା ନିଶ୍ଚିତ ଭାବରେ ତାକୁ ଲୋକ ସ୍ୱାଗତ କରିବେ ସେ ଅଞ୍ଚଳବାସୀ। ତେଣୁ ସେ ନିଷ୍ପତ୍ତି ସେମାନଙ୍କର, ଆମର ନୁହଁ, ପ୍ରଫୁଲ୍ଲ ସାମନ୍ତରାୟ କି ନରେନ୍ଦ୍ର ମହାନ୍ତିଙ୍କର ନୁହଁ ସେଟା। ତେଣୁ ଆଜି ମୁଁ ସେ ଅଞ୍ଚଳବାସୀଙ୍କର, ଯେହେତୁ ଆମେ ଗୋଟେ ବ୍ଲକ ସ୍ତରୀୟ ମାନେ ନେତୃତ୍ୱ ହିସାବରେ ତାଙ୍କର ଭଲ ମନ୍ଦ ଚିନ୍ତା କରିବାର ମଧ୍ୟ ଆମେ ଅଛୁ। ତେଣୁ ଆଗାମୀ ଦିନରେ ଯଦି ତାଙ୍କୁ ବାହାନା କରିକିରି ଏବଂ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ମାନେ ହିଂସାତ୍ମକ କାର୍ଯ୍ୟ କରିବାକୁ ସେ ଯଦି କରନ୍ତି, ତାହେଲେ ଆମେ ମଧ୍ୟ ଆଗାମୀ ଦିନରେ ତାକୁ ବିରୋଧ କରିବୁ। ଧନ୍ୟବାଦ।
ଏବଂ ବିଜୁ ଜନତା ଦଳର ସଭାପତି ଏବଂ ଆମ ଏ ଗହଣରେ ଥିବା ଜିଲ୍ଲା ପରିଷଦ ସମିତି ମେମ୍ବର, ଭାଇସ୍ ଚେୟାରମ୍ୟାନ୍, ଆଜି ଆମର ଯେଉଁ ବିଜୁ ଜନତା ଦଳ ତରଫରୁ ପ୍ରେସ୍ ମିଟ୍ କରାହେଉଛି, ତାର ଉଦ୍ଦେଶ୍ୟ ବା ତାର ମୂଳ ଲକ୍ଷ୍ୟ ହେଲା ଯେ ଆପଣମାନେ ସମସ୍ତେ ଜାଣିଛନ୍, ଥୁଆମୂଳ ରାମପୁର ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। এই ଅଞ୍ଚଳରେ ବିଭିନ୍ନ ପ୍ରକାର ସମସ୍ୟା ଘେରାରେ ସବୁବେଳେ ରହିଆସିଛି। ଅପପ୍ରଚାର କରୁଛନ୍, ବିଭିନ୍ନ ପ୍ରକାର ସେମାନକେ ଗୋଟେ ଭୁଲ ରାସ୍ତାରେ ନେଉଛନ୍। ତେଣୁ ଆମର କହିବାର ଗୋଟେ ଜିନିଷ, ଶିଳ୍ପ ପ୍ରତିଷ୍ଠା ହେଲେ ଭଲ, ନିହାତି ଭାବରେ ଆମର ଅଞ୍ଚଳର ଡେଭଲପ ହେବା। ଆମେ ସମସ୍ତେ ବେକାର ଯୁବକ ଯୁବତୀ ଏବଂ ଖଟିକିଆ ମଜୁରିଆ ଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟ ଠାରୁ ଆରମ୍ଭ କରି ସବୁ ପ୍ରକାର ଆମର ସୁବିଧା ହେବ ବୋଲି ଆମର ମନ ଭିତରେ ଆଶା ଏବଂ ବିଶ୍ୱାସ ଅଛି। କିନ୍ତୁ ଆମେ ଯେନ୍ ଶିଳ୍ପ ପ୍ରତିଷ୍ଠା ହେବା, ଆମେ ଶୁଣବାକେ ପାଉଛୁ ଯେ ବେଦାନ୍ତ କମ୍ପାନୀ ପାଇଛେ ବୋଲିକିନା। ବେଦାନ୍ତ କମ୍ପାନୀକେ ବି ଆମେ ଏଇ ପ୍ରେସ୍ ମିଟ୍ ମାଧ୍ୟମରେ ଜଣାଇ ଦେବାକେ ଚାହୁଁଛୁ ଯେ ଯାହା କଲେ, ଯାହା ବି ଅନୁଷ୍ଠାନ କରନ୍ କି ଶିଳ୍ପ ପ୍ରତିଷ୍ଠାନ କରନ୍, ଯେନ୍ ଯେନ୍ ଏରିଆରେ ଏଫେକ୍ଟେଡ୍ ଅଛେ, ଯେନ୍ ଯେନ୍ ଆମର ଜିପି, ଯେନ୍ ଯେନ୍ ଗାଁ ଯାଉଛି, ସେମାନେ କୌଣସି ଗୋଟେ ଦଲାଲ ଚକରରେ ନାଇଁ ପଡ଼ିକରି ସେମାନେ ସାଧାରଣ ଲୋକମାନଙ୍କର ପାଖେ ସେମାନେ ନିଜେ ଯାଉନ୍, ସାଧାରଣ ଲୋକମାନଙ୍କର ତାଙ୍କର ମତାମତ ନିଅନ୍, ସାଧାରଣ ଲୋକ କାଣା ଚାହୁଁଛନ୍ ତାଙ୍କର କଥାକେ ସେମାନେ ଭଲ କରି ଶୁଣନ୍। ସେମାନକେ ଭୟଭୀତ ଯେନ୍ତା ନାଇଁ ହେବା, ଲୋକ ଯେନ୍ତା ଭୟଭୀତ ନାଇଁ ହେବେ। ଲୋକଙ୍କର ମନ ଭିତରେ ଯଦି ଆଗ୍ରହ ପଡ଼ବା ଯେ ଆମ ପାଖେ ଶିଳ୍ପ ପ୍ରତିଷ୍ଠାନ କରାଯାଉ, ତାହେଲେ ଶିଳ୍ପ ପ୍ରତିଷ୍ଠାନ କରାଗଲେ ଆମର କୌଣସି ପ୍ରକାର ଆପତ୍ତି ନାହିଁ। ଆମେ ନିହାତି ଭାବରେ ଅଞ୍ଚଳବାସୀ, ଶିକ୍ଷିତ ଯୁବକ ଏବଂ ବିଜୁ ଜନତା ଦଳ ସମସ୍ତେ ଯାହା ଅଛୁ କର୍ମକର୍ତ୍ତା ସମସ୍ତେ ସହଯୋଗ କରାଯିବା। ଏବଂ ଇ ଯେନ୍ ମାଧ୍ୟମରେ ବିଭିନ୍ନ ଯେନ୍ ସଂଗଠନ, ବିଭିନ୍ନ ଯେନ୍ ଶିକ୍ଷାବିତ୍, ପରିବେଶବିତ୍ ଆସିକିନା କିଛି ଲୋକକେ ଯେନ୍ ଭୁଲ ରାସ୍ତାରେ ନେଇକରି ଯେନ୍ ସଂଗଠନ କରି, ମିଟିଂ କରି ତାଙ୍କର ବିରୋଧରେ ଯେନ୍ ପ୍ରଲୋଭନ ଦେଖେଇ କରି ଆସିକରି ଯାଇକରି କମ୍ପାନୀ ସାଙ୍ଗେ ଯେନ୍ ବିଭିନ୍ନ କାର୍ଯ୍ୟକ୍ରମ କରି କରି ପଇସା ଡିଲ୍ କରି କରି ଯେନ୍ ନଉଛନ୍, ସେ ଜିନିଷଟା ଆମ ଅଞ୍ଚଳ କାନୁନ ଅଛି, ପଲ୍ଲୀ ସଭା, ଗ୍ରାମ ସଭା, ଜନଶୁଣାଣି ଯାହା କାର୍ଯ୍ୟକ୍ରମ ଅଛି, ସେ ମାଧ୍ୟମରେ ସେମାନେ ଲୋକଙ୍କର ଅଧିକାର ସେମାନେ ସାବ୍ୟସ୍ତ କର। ଆଉ ବିଭିନ୍ନ ଜାଗାରୁ, ବିଭିନ୍ନ ବ୍ଲକରୁ ଲୋକ ଯେନ୍ ଆସିକରି ଲୋକକେ ଯେନ୍ ଭୁଲ ରାସ୍ତାକେ ନଉଛନ୍, ସେ ଭୁଲ ରାସ୍ତାକେ ଅଞ୍ଚଳର ବାସୀ ନାଇଯାଉନ୍। ଏବଂ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ଓଡ଼ିଶା ସରକାର ସମସ୍ତଙ୍କୁ ଅନୁରୋଧ କରିବି କି ବିଭିନ୍ନ ଯେନ୍ ଭୁଆଁ ବୁଲେଇ କରି ଅଞ୍ଚଳକେ ବିଭ୍ରାଟ କରବାକେ ଯାଉଛନ୍, ସେ ଜିନିଷ ଅଞ୍ଚଳକେ ନାଇଁ ପଶାଯାଉ ଏବଂ ଲୋକଙ୍କର ଅଧିକାର, ଲୋକଙ୍କର ମତାମତକେ ନେଇକରି ଆଗାମୀ ଦିନରେ ଶିଳ୍ପ ପ୍ରତିଷ୍ଠାନ କରାଯାଉ। ଧନ୍ୟବାଦ।
କହିଲା ଭଳିଆ।
କଣ କାଣା କହିବାର?
ସମସ୍ତଙ୍କୁ ନମସ୍କାର।
କହ ନା।
ଆଜି ଏ ପ୍ରେସମିଟ୍ ମାଧ୍ୟମରେ ମୋର କହିବାର ମାନେ ହେଲା ଯେ ଥୁଆମୂଳ ରାମପୁର ବ୍ଲକରେ ଯେନ୍ ଖଣି ଖୋଦାନ ବୋଲି କରି ଯେଟା କରୁଛନ୍, ସେମାନକେ ଯେନ୍ ଭୟଭୀତ କରାଯାଉଛେ, ସେଟାକେ ଆମେ ସମସ୍ତେ ବିରୋଧ କରୁଛୁ, ଯେହେତୁ ସେମାନେ ଯେନ୍ ଆଦିବାସୀ ମାନେ ବହୁତ।
ଜନତା ଦଳର ସଭାପତି, ବ୍ଲକ ଚେୟାରମ୍ୟାନ୍ ଆଜ୍ଞା, ଭାଇସ୍ ଚେୟାରମ୍ୟାନ୍, ସମିତି ସଭ୍ୟ, ରିପ୍ରେଜେଣ୍ଟେଟିଭ୍ MLA, ପୂର୍ବତନ ଭାଇସ୍ ଚେୟାରମ୍ୟାନ୍, ସବୁ ମୋ ଭାଇମାନେ, ଆଜି ଥୁଆମୂଳ ରାମପୁର ବ୍ଲକର ପ୍ରେସ୍ ମିଡ଼ିଆ ଯେନ୍ କରାହେଇଛି, ତେଣୁ ମୁଁ ଆଦିସ୍କନ୍ଦ ସମାଜର ସଭାପତି ହିସାବରେ ମୁଁ କିଛି କହିବି। ଆଜି ସେଟା ଟିକେ ପରିବର୍ତ୍ତନ ହେବାକୁ ଯାଉଛି। ତେଣୁ ଏ ଅଞ୍ଚଳରେ ଖଣି ଖଦାନ ବକ୍ସାଇଟ୍ ଭରପୁର ଅଛି, କିନ୍ତୁ ଓଡ଼ିଶା ସରକାରର ଚେଷ୍ଟା ବଳରେ ବେଦାନ୍ତ ହେଉ ବା
ରାମପୁର ଅଞ୍ଚଳରେ ଓଡ଼ିଶା ସରକାରଙ୍କ ମାଇନ୍ସ OMC ପାଇଛି ଆମ ଅଞ୍ଚଳରେ ଖଣି ଖନନ କରିବା ଲାଗି, ତାର ଲାଗି ଆମେ ଆଜି ଗୋଟେ ପ୍ରେସ୍ ମିଟ୍ କରୁଛୁ ଥୁଆମୂଳ ରାମପୁର ବ୍ଲକରେ। ତେଣୁ ଏ ପ୍ରେସ୍ ମିଟ୍ରେ ମୋ ସହିତ ବିଭିନ୍ନ ଆମ ବହୁତ ବର୍ଷ ତଳୁ ଯେହେତୁ ଗୋଟେ ତାଙ୍କର ଏ ଅଞ୍ଚଳ କେମିତି ଆଗକୁ ଯିବ, ବିକାଶ ହେବ, ପରିବର୍ତ୍ତନ କ୍ରିୟା ଆରମ୍ଭ କରି ବେଦାନ୍ତ କମ୍ପାନୀ ପାଇଛି। କିନ୍ତୁ ବେଦାନ୍ତ କମ୍ପାନୀ ପାଇଛନ୍, ଆମର କିଛି କହିବାର ନାହିଁ, କିନ୍ତୁ ସେ ଯେହେତୁ ଯୋଗ୍ୟ ଆଉ ସେ ଖଣିକି ନେଇକରି ବିଭିନ୍ନ ତାଙ୍କର ମନ ପରିବର୍ତ୍ତନ କରିବା ଲାଗି ସେମାନେ ଯେନ୍ ପ୍ରୟାସ ରଖୁଛନ୍, ସେଇଟା ଆମେ ଦଳ ତରଫରୁ ଏ ଥୁଆମୂଳ ରାମପୁର ଆମେ ସବୁବେଳେ ବସବାସ କରୁଛୁ, ଲୋକଙ୍କ ସହିତ ଜଡ଼ିତ ଅଛୁ, ଲୋକଙ୍କର ଭଲ ମନ୍ଦ ଦୁଃଖ ସୁଖେ।
ଦଳର ବ୍ଲକ ସଭାପତି, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ, ଯୁବ ଓ ମହିଳା ସଭାନେତ୍ରୀ। ଆଜି ପ୍ରେସ୍ ମିଟ୍ କରିବାର ଉଦ୍ଦେଶ୍ୟ ହେଲା କି କାଲି ଗୋଟେ ଟିଭିରେ ଦେଖିଥିଲି କି ଆମର ଯେ ଗୋଟେ ପରିବେଶ ବି ଆମର ପଞ୍ଚାୟତ ରହିଛି, ଯୋଉ ଯୋଉ ଗାଁ ରହିଛି, ସେ ଗାଁରେ କେତେ ଥର ସେ ଆସିଛନ୍ତି, ଦୁଃଖ ସୁଖରେ କେତେ ଭାଗିଦାର ହେଇଛନ୍ତି। 19 ମାନେ 2017 ମସିହାରେ ଯେତେବେଳେ ମହାବନ୍ୟା ହେଇଥିଲା, ଘର ଦ୍ୱାର ଭାଙ୍ଗିକରି କିଛି ଲୋକ ଘର ମାନେ ଯୋଉଟା ଡ୍ୟାମେଜ ହେଲା, ସେଇଠି ପଡ଼ିକରି ମଧ୍ୟ ମୃତ୍ୟୁବରଣ କରିଥିଲେ। ରାସ୍ତାଘାଟ ଏଭଳି କୁଟୁମାଲି, ଆପଣଙ୍କର ତଲାମପଦର।
ଆଜିର ପ୍ରେସ୍ ମିଟ୍ ଉଦ୍ଦେଶ୍ୟ ହେଲା ଆଜ୍ଞା, 3 ମାସ ହେଲା ଯେହେତୁ ଆମେ ଶୁଣି ଆସିଛୁ ଥୁଆମୂଳ ରାମପୁର ବ୍ଲକରେ ଖଣି ଖଦନ ଉପରେ, ଖଣି ଖଦନଟା ହେଉଛି ବେଦାନ୍ତ କମ୍ପାନୀ ପାଇଛି। ତେଣୁ ଆଜିର ଆମେ ପ୍ରେସ୍ ମିଟ୍ ବିଜୁଜନତା ଦଳ ହିସାବରେ ଆମେ କହୁଛୁ, ଯେଉଁ ଅଞ୍ଚଳରେ ଏଫେକ୍ଟ ଅଞ୍ଚଳ, ଯେଉଁ ପଞ୍ଚାୟତ ହେଇଛି, ସେ ପଞ୍ଚାୟତର ଜନସାଧାରଣଙ୍କ ସହିତ ଯେଉଁ କମ୍ପାନୀ ବେଦାନ୍ତ କମ୍ପାନୀ ପାଇଛି, ତାଙ୍କ ସହିତ ବସି ତାଙ୍କର ମୌଳିକ ଅଧିକାର ପାଇଁ ସେ ଚିନ୍ତାଧାରା କରି ଆଉ କେଉଁ ଖଣି ଖଦନ କଲେ ଭଲ ହେବ, ତାର ଉଦ୍ଦେଶ୍ୟ ନେଇକରି ଆଜିର ପ୍ରେସ୍ ମିଟ୍। କାଲି ପ୍ରଫୁଲ୍ଲ ସାମନ୍ତରାୟ ବୋଲି ଜଣେ ସ୍ୱେଚ୍ଛାସେବୀ ସଂଗଠନର କାଲି ଯେଉଁ ପ୍ରେସ୍ ମିଡ଼ିଆରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ପ୍ରକାର ବିଭିନ୍ନ ମାନେ କଥାରେ ସେ ଯେଉଁ ତାଙ୍କର ବକ୍ତବ୍ୟ ରଖୁଥିଲେ ଖଣି ଖଦନ ଉପରେ, ତାଙ୍କ ବିରୁଦ୍ଧରେ ବି ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଆଜିର ଏଇ ପ୍ରେସ୍ ମିଟ୍ରେ ଆମେ ଜନସାଧାରଣଙ୍କୁ ଜଣାଉଛୁ ବା ଆପଣମାନଙ୍କ ମାଧ୍ୟମରେ ଜଣାଉଛୁ। ବାଦ ଆଜ୍ଞା, ସେ ଆସୁଛନ୍ତି, ବିଗତ କିଛି ଦିନ ତଳେ ବି ସେ ଆସିଥିଲେ, ଲୁଚି ଲୁଚିକି ଆସୁଛନ୍ତି। ଆଉ ଯେଉଁ ପଞ୍ଚାୟତରେ ଯାହାର କିଛି ଉଦ୍ଦେଶ୍ୟମୂଳକ ନାହିଁ କିମ୍ବା ସେ ପଞ୍ଚାୟତରେ କୌଣସି ଲୋକଙ୍କ ସହିତ ତାଙ୍କର ସମ୍ପର୍କ ନାହିଁ, ସେ ପଞ୍ଚାୟତ ମାନଙ୍କରେ ଆସି ଲୋକଙ୍କୁ ଏଇ ଖଣି ଖଦନ ଉପରେ ବିଭିନ୍ନ ପ୍ରଲୋଭ ଦେଖାଇ ଆଶା କରି ନିରୀହ ଲୋକ, ଆଦିବାସୀ ଲୋକଙ୍କୁ ସେ ବିଭିନ୍ନ ହଇରାଣ ହରକତରେ ପକାଇ ତାଙ୍କ ନିଜର ଫାଇଦା ଉଦ୍ଦେଶ୍ୟରେ ସେଇ ଅଞ୍ଚଳକୁ ସେମାନେ
ଉଠେଇଛନ୍ତି ଆପଣ କି ଏବେ ଯୋଉ ପ୍ରଫୁଲ୍ଲ ସାମନ୍ତରାୟ ଆସିକିରି ଲୋକଙ୍କୁ ପ୍ରବର୍ତ୍ତାଉଥିବାର କଥା କହୁଛନ୍ତି, ଆକ୍ଚୁଆଲି ଘଟଣା କଣ ଆଜ୍ଞା? ଘଟଣାକ୍ରମଟା କଣ କହିବେ?
ପ୍ରକୃତ କଥା ହେଲା ଯେ ପ୍ରଫୁଲ୍ଲ ସାମନ୍ତରାୟ ଆସିକରି ଆମର ଅଞ୍ଚଳର ଯେନ୍ ଏରିଆରେ ଆଫେକ୍ଟେଡ଼ ହେଉଛେ, ସେ ଏରିଆର ଆଦିବାସୀ ଲୋକମାନକେ ମୁହଁ ଫୁଲେଇ କରି ସେମାନେ ସବୁ ଇଏ କରି କରି ଇଏ କରୁଛନ୍ତି। ତେଣୁ ଆମେ ଚାହୁଁଛୁ କି ଯେ ଯେନ୍ ଏରିଆରେ ଏଫେକ୍ଟେଡ଼ ଅଛେ, ସେ ଜନସାଧାରଣଙ୍କୁ ଇଏ କରାଯାଉ। ବାହାରର ଲୋକ ଆମେ କାହିଁ ଏଇଟା ପୋଷେଇବା ବୋଲି ଆମେ ବିରୋଧ କରୁଛୁ ସେଟାକୁ। ତ ପ୍ରକୃତର କଥା ହେଉଛି କି ଆମର ଆଦିବାସୀମାନେ ନିରୀହ ଆଦିବାସୀ ଲୋକ, ସେମାନେ କିଛି କହି ନାଇଁ ପାରବାର୍। ତେଣୁ ସେମାନେ ଆସିକରି କେବେ ତ ଆମର କେତେ ଅସୁବିଧା ହେଉଛେ, ଆମର ରାମପୁର ଅଞ୍ଚଳରେ ଆଦିବାସୀମାନଙ୍କର ବହୁତ ଅସୁବିଧା ହେଇଛେ, ସେତେବେଳେ କିଏ କିଛି ନାଇଁ ଆସି। ଏବେ ବର୍ତ୍ତମାନ ଖଣି ଖଦାନ ଚାଲିଛେ ବୋଲିକରି ସମସ୍ତେ ବାହାର ଲୋକ ଆସିକରି ଏଇଟା କରୁଛନ୍ ବୋଲି ଆମେ ସେଟାକେ ବିରୋଧ କରୁଛୁ।